ଛେଚିବ ବର୍ଷା, ରୁହନ୍ତୁ ସାବଧାନ। ତୁହାକୁ ତୁହା ହେବ ବଜ୍ରପାତ, ଓଡ଼ିଶା ପାଇଁ ମାଡ଼ି ଆସୁଛି ବଡ଼ ବିପଦ। କାଳବୈଶାଖୀ ଗୋଟାଉଛି ବଳ, ନଷ୍ଟ କରିଦବ ଧନ ଜୀବନ। ଓଡ଼ିଶାରେ ବଜ୍ରପାତ ସାଙ୍ଗକୁ ତୁହାକୁ ତୁହା ହେବ କୁଆପଥର ବର୍ଷା। ଆରେ କିଏ କେଉଁଠି ଅଛ, ଘରକୁ ସମସ୍ତେ ଚାଲି ଆସ। ଏବେ କାଳବୈଶାଖୀ କରୁଛି ତାଣ୍ଡବ, ମାଡ଼ି ଆସୁଛି ସେଇ ଘୂର୍ଣ୍ଣିଝଡ଼, ମାଡ଼ି ଆସୁଛି ସେଇ କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ, ଆଉ ମାଡ଼ି ଆସୁଛି ସେଇ ଭୟଙ୍କର ପବନ। ଉପୁଡ଼ି ଯାଇପାରେ ବଡ଼ ବଡ଼ ଗଛ। ଏବେ କାଳବୈଶାଖୀ ଦେଲାଣି ଆଶଙ୍କା। କୁଆଡ଼େ ଓଡ଼ିଶାକୁ କରିଛି ପଣ, ମାଡ଼ି ଆସୁଛି ସେଇ କାଳବୈଶାଖୀର ତାଣ୍ଡବ। ହଁ ଦର୍ଶକ ବନ୍ଧୁ, 3 ଘଣ୍ଟା ପର୍ଯ୍ୟନ୍ତ କୁଆଡ଼େ ଓଡ଼ିଶାରେ ଛେଚିବ ବର୍ଷା। ଆଉ ଭୁବନେଶ୍ୱର ପାଣିପାଗ, ଆଞ୍ଚଳିକ ପାଣିପାଗ କୁଆଡ଼େ ସୂଚନା ଦେଇଛନ୍ତି। ତେଣୁ କାଳବୈଶାଖୀ ଏବେ ଓଡ଼ିଶାକୁ ଯିବାକୁ ନା ଧରୁନି, ଆଉ ଓଡ଼ିଶାରୁ ଛାଡ଼ି ଯିବା ପାଇଁ ନା ଧରୁନି କାଳବୈଶାଖୀ। ତୁହାକୁ ତୁହା ବର୍ଷା, ଆଉ ତୁହାକୁ ତୁହା ହେଉଛି କାଳବୈଶାଖୀର ସେଇ ତାଣ୍ଡବ। ଆଉ ଯେଉଁ ତାଣ୍ଡବ ଏବେ ଓଡ଼ିଶାରେ ଛିନ୍ନ ବିଚ୍ଛନ୍ନ କରିଦେଇଛି। ଆଜି କୁଆଡ଼େ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା କାଚି ଦେଇଛି। ବଜ୍ରପାତ ସାଙ୍ଗକୁ ପଡ଼ିବ କୁଆଡ଼େ କୁଆ ପଥର। ତେଣୁକରି ସମସ୍ତେ ଘରେ ରୁହନ୍ତୁ, ଆଉ ବାହାରକୁ କେ ବୁଲାବୁଲି କରନ୍ତୁ ନାହିଁ। ଦିନ 3ଟା ହେଲେ କାଳବୈଶାଖୀ କୁଆଡ଼େ ତାଣ୍ଡବ କରୁଛି, ଆଉ ମାଡ଼ି ଆସୁଛି ହୁ ହୁ ହୋଇ ସେଇ କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା। କ୍ଷତି ହୋଇପାରେ ଧନ ଜୀବନ, ତେଣୁ ସତର୍କ ରୁହନ୍ତୁ ସମସ୍ତେ। କ୍ଷତି ହୋଇପାରେ ଫସଲ, ଆଉ କ୍ଷତି ହୋଇପାରେ ଧନ ଜୀବନ। ତେଣୁ ଆଞ୍ଚଳିକ ପାଣିପାଗ ସିଧାସଳଖ ସୂଚନା ଦେଇଛନ୍ତି। ତେଣୁ ସାବଧାନ ରହିବାକୁ ମଧ୍ୟ ମୋଦି। ସମସ୍ତେ ସତର୍କ ରୁହନ୍ତୁ। ଆଉ ମାଡ଼ି ଆସୁଛି ସେଇ ଭୟଙ୍କର ବାତ୍ୟା, ଆଉ ମାଡ଼ି ଆସୁଛି ସେଇ କାଳବୈଶାଖୀର ତାଣ୍ଡବ। କୁଆଡ଼େ କାଳବୈଶାଖୀ ଓଡ଼ିଶାରେ ତାଣ୍ଡବ ରଚୁଛି। ଭୁବନେଶ୍ୱର ପାଣିପାଗ କୁଆଡ଼େ ସୂଚନା ଦେଇଛନ୍ତି, 3 ଘଣ୍ଟା ଭିତରେ କୁଆଡ଼େ ଓଡ଼ିଶାରେ ପ୍ରବଳ ଛେଚିବ। ଏହି ସବୁ ଜିଲ୍ଲାକୁ ହେବ ପ୍ରବଳ ବର୍ଷା, ତା ସାଙ୍ଗକୁ ବଜ୍ରପାତ, ଆଉ ତା ସାଙ୍ଗକୁ ହେବ କୁଆପଥର ବର୍ଷା। ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ରାୟଗଡ଼ା, ଫୁଲବାଣୀ ଏବଂ ବୌଦ୍ଧ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ କୁଆଡ଼େ ବର୍ଷା ରହିଛି। 2 ଦିନ ଧରି ପ୍ରବଳ ଛେଚିବ, ଆଉ କୁଆପଥର ବର୍ଷା ମଧ୍ୟ ରହିବ। ଓଡ଼ିଶା ଛାଡ଼ି ଯିବା ପାଇଁ ନା ଧରୁନି କାଳବୈଶାଖୀ। ଓଡ଼ିଶାରେ ଘର କରି ରହିବାକୁ ମନ କରିଛି ଦର୍ଶକ ବନ୍ଧୁ କାଳବୈଶାଖୀ। ଏବେ ସେଇ କାଳବୈଶାଖୀ ଲଘୁଚାପର ରୂପ ନେଇ ଓଡ଼ିଶାରେ କୁଆଡ଼େ କରିବ ତାଣ୍ଡବ। ଘୂର୍ଣ୍ଣିଝଡ଼ର ରୂପ ନେଇଛି କୁଆଡ଼େ କାଳବୈଶାଖୀ। 2 ଘଣ୍ଟା ମଧ୍ୟରେ ମାଡ଼ି ଆସୁଛି ସେଇ କାଳବୈଶାଖୀ। ଏହି ଲଘୁଚାପ କାଳବୈଶାଖୀ କୁଆଡ଼େ ଦକ୍ଷିଣ ଓଡ଼ିଶାକୁ ଗତି କରିବାକୁ କୁଆଡ଼େ ମନ କରିଛି, ଆଉ କୁଆଡ଼େ ପଣ କରିଛି ଓଡ଼ିଶାରେ ତାଣ୍ଡବ ରଚିବାକୁ। 3 ଦିନ ଧରି କୁଆଡ଼େ କାଳବୈଶାଖୀ ତାଣ୍ଡବ ରଚିବ, ଆଉ ଘନ ଘନ ବିଜୁଳି ସହ ପଡ଼ିବ ତୁହାକୁ ତୁହା ବର୍ଷା। ତେଣୁ ସତର୍କ ରୁହନ୍ତୁ ସମସ୍ତେ, ଆଉ ବାହାରକୁ କେ ଯାଆନ୍ତୁ ନାହିଁ। ଯିଏ ଯେଉଁଠି କାମ କରିବାକୁ ଯାଇଛ, ସମସ୍ତେ ଘରକୁ ଚାଲି ଆସ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବାତ୍ୟା ଆସୁଛି, ଯାହା ଆଶଙ୍କା କରେଇଛି ସେଇ ଲଘୁଚାପ କାଳବୈଶାଖୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ପାଇଁ।